ଆଲୋଚନା କରିବା। ଏଠାରେ ଉଦାହରଣ ଦିଆଯାଇଛି ଲିଙ୍ଗୀୟ ଜନନର। ହଁ, ଆଉ ଗୋଟେ କହିଥିଲି ଯେ ଲିଙ୍ଗୀୟ ଜନନ ଦୁଇ ଭାଗରେ ରହିଥାଏ, ଗୋଟେ ହେଉଛି ଅଣ୍ଡଜ ଆଉ ଗୋଟେ ହେଉଛି ଜରାୟୁଜ। ବର୍ତ୍ତମାନ ଆମେ ଅଣ୍ଡଜ ଜରାୟୁଜ ଉଭୟ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଏହି ଅଣ୍ଡଜ ପ୍ରାଣୀମାନେ, ଗଲା କ୍ଲାସରେ ଯେଉଁ ଆଲୋଚନା କରୁଥିଲି ଯେ ଅଣ୍ଡଜ ପ୍ରାଣୀମାନେ ସେମାନଙ୍କର ଚିଆଁ ବାହାରିବା ପାଇଁ ବା ତାଙ୍କର ଛୁଆଟି ବାହାରିବା ପାଇଁ ତାଙ୍କୁ ଗୋଟେ ଏକ ନିର୍ଦ୍ଦିଷ୍ଟ ସମୟକାଳ ଦରକାର, ତାପରେ ଯାଇକି ସେମାନେ ଜନ୍ମ ହେଇଥାନ୍ତି। ତାହେଲେ ଅଣ୍ଡା ଭିତରେ ତାଙ୍କ ପାଇଁ କ'ଣ ଖାଦ୍ୟ ବ୍ୟବସ୍ଥା ଅଛି କି? ଅଛି। ଅଣ୍ଡା ଭିତରେ ଖାଦ୍ୟ ବ୍ୟବସ୍ଥା ହେଉଛି ତା ଭିତରେ ଥିବା ପିତକ, ହଳଦିଆ ରଙ୍ଗର ଯେଉଁ ରହିଛି ତାକୁ ୟକ୍ ବୋଲି କହନ୍ତି, ୟକ୍ ବା ପିତକ। ଏହି ପିତକରୁ ସେ ତାର ଖାଦ୍ୟ, ଏଇଟା ହେଉଛି ଗୋଟେ ପୋଷକ କୋଷ। ଏଇ ପୋଷକ କୋଷରୁ ସେ ତାର ଖାଦ୍ୟ ସଂଗ୍ରହ କରେ ଏବଂ ତା ଭିତରେ ଅଣ୍ଡା ଭିତରେ ସେ ବୃଦ୍ଧି ପାଏ। ଆଉ ଅଣ୍ଡା ଭିତରେ ସେ ବୃଦ୍ଧି ପାଇ କ'ଣ ହେଇଯିବ? ଅଣ୍ଡା ଭିତରେ ସେ ବୃଦ୍ଧି ପାଇ ଆମର ଗୋଟେ ଚିଆଁରେ ପରିଣତ ହେଇଗଲା, ବୁଝିହେଲା? ତାପରେ ଯାଇକି ସିଏ ଅଣ୍ଡା ଭିତରୁ ବାହାରିଥାଏ। ଇଏ ଗଲା ଆମର ଅଣ୍ଡଜ ପ୍ରାଣୀମାନଙ୍କ କଥା। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ ଯେ ଅଣ୍ଡଜ ପ୍ରାଣୀମାନେ ସେମାନଙ୍କର ଯେଉଁ ବୃଦ୍ଧି ଅବସ୍ଥାରେ ସେମାନେ ଏହି ଅଣ୍ଡା ଭିତରେ ଥିବା ପିତକରୁ ହିଁ ଖାଦ୍ୟ ସଂଗ୍ରହ କରି ସେମାନେ ବାହାରିଥାନ୍ତି, ହେଲା। ଆଚ୍ଛା, କିନ୍ତୁ ଜରାୟୁଜ ପ୍ରାଣୀମାନଙ୍କର ଖାଦ୍ୟ ସଂଗ୍ରହ କେଉଁଠି ହୁଏ ନା ସିଏ ମା ଠାରୁ ହିଁ ଖାଦ୍ୟ ସଂଗ୍ରହ କରିଥାଏ। ସେମାନଙ୍କର ଯେଉଁ ଖାଦ୍ୟ ସଂଗ୍ରହ ପାଇଁ ତାଙ୍କର ସିଧାସଳଖ ଗୋଟେ ନଳୀ ଲାଗିଥାଏ ତାଙ୍କ ପେଟ ନାହିରେ। ତାଙ୍କ ପେଟର ନାହିରେ ସିଧାସଳଖ ମାର ଖାଦ୍ୟ ନଳୀ ସହ ଏହା ସିଧାସଳଖ ଭାବରେ ସଂଯୁକ୍ତ ହୋଇ ରହିଥାଏ। ଫଳରେ ପିଲା ସେଇ ମା ଠାରୁ ଖାଦ୍ୟ ସଂଗ୍ରହ କରି ସିଏ ବୃଦ୍ଧି ପାଇଥାଏ ଆଉ ଶେଷରେ ଜନ୍ମ ନିଏ। ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର ଦେଖ ଖାଦ୍ୟ ସଂଗ୍ରହ ପ୍ରଣାଳୀ, ବୃଦ୍ଧି ଅବସ୍ଥାରେ ଖାଦ୍ୟ ସଂଗ୍ରହ ପ୍ରଣାଳୀ ଭିନ୍ନ ଭିନ୍ନ ରହୁଛି। କିନ୍ତୁ ଆମେ ଯଦି ଯିବା ଏଇ ଯେଉଁ ପ୍ରଜାପତିର କଥା, ପ୍ରଜାପତି ବି ମଧ୍ୟ ଗୋଟେ ଅଣ୍ଡଜ। ତମକୁ ଆଗରୁ କୁହାଯାଇଛି ଯେ ପ୍ରଜାପତି କ'ଣ କରେ ନା ପତ୍ରର ତଳ ଭାଗରେ ସେ ଅଣ୍ଡା ଦିଏ। ପତ୍ରର ତଳ ଭାଗରେ ଯେଉଁ ଛୋଟ ଛୋଟ ଅଣ୍ଡା ସବୁ ରହିଲା, ସେହି ଅଣ୍ଡା ଗୁଡ଼ିକ ପରବର୍ତ୍ତୀ ସମୟରେ କ'ଣ ହୁଏ? ଉପଯୁକ୍ତ ପରିବେଶ ପାଇଲେ ସେଗୁଡ଼ିକ ଲାର୍ଭାରେ ପରିଣତ ହୁଏ, ଲାର୍ଭାରୁ ପ୍ୟୁପା, ହଁ, ତାପରେ ସେଗୁଡ଼ିକ ଏଇ ପତ୍ରକୁ ଖାଇକି ବଞ୍ଚନ୍ତି, ବଢ଼ନ୍ତି। ତାପରେ ଶରୀରରେ ଲୋମ ଆସେ, ଆଉ ଲୋମ ଆସି ସେମାନେ ସମ୍ବାଳୁଆରେ ପରିଣତ ହେଇଯାଆନ୍ତି, ହେଲା, ସମ୍ବାଳୁଆରେ ପରିଣତ ହେଇଯାଆନ୍ତି। ଆଚ୍ଛା, ସମ୍ବାଳୁଆର ଲୋମ ଥାଏ, ବହୁ ଗୁଡ଼ିଏ ଲୋମ ଥାଏ ଏବଂ ସେଇ ଲୋମ ଗୁଡ଼ିକ ଝଡ଼ିଗଲା ପରେ ସେଗୁଡ଼ିକ କ'ଣ ହୁଅନ୍ତି ନା ସେଗୁଡ଼ିକ ପ୍ରଜାପତିରେ ପରିଣତ ହେଇଯାଆନ୍ତି ନା। ତାମାନେ ପ୍ରଜାପତି ମଧ୍ୟ ଅଣ୍ଡଜ, ଏଥିରୁ ଜାଣିଲେ ଅଣ୍ଡାରୁ ଜାତ ହେଉଛି। ଆଚ୍ଛା, ଯଦି ସେ ଅଣ୍ଡାରୁ ଜାତ ହେଉଛି, ତାର ଅଣ୍ଡା ଗୁଡ଼ିକ ଏକଦମ ସୂକ୍ଷ୍ମ ସୂକ୍ଷ୍ମ ଛୋଟ ଛୋଟ ଅଣ୍ଡା, ହେଲା, ଏକଦମ ସୂକ୍ଷ୍ମ ସୂକ୍ଷ୍ମ ଅଣ୍ଡା, ଛୋଟ ଛୋଟ। ହଁ, ଏହି ଅଣ୍ଡା ଭିତରେ କିନ୍ତୁ ଏଇ ଯେଉଁ ପିତକ ତମକୁ କହିଲିନି, ତାର ଯେଉଁ ଖାଦ୍ୟ ସଂଗ୍ରହ ପାଇଁ ଯେଉଁ ପିତକ ଅଣ୍ଡା ଭିତରେ ଥାଏ, ହଳଦିଆ ବର୍ଣ୍ଣର କି ଯେଉଁ କେଶର ବୋଲି କହୁଛନ୍ତି ନା କ'ଣ ପିତକ, ସେହି ପିତକ ୟା ଭିତରେ ବହୁତ କମ ପରିମାଣରେ ଥାଏ, ହେଲା। ସେହି ପିତକକୁ ଖାଇ ଏଇ ପ୍ରାଣୀଟି ତାର ଖାଦ୍ୟ ମେଣ୍ଟେଇ ପାରେ ନାହିଁ। ଛୋଟ ଅଣ୍ଡାଟା, ଆରେ ଏଇଟା ତ ଆକାରରେ ହିଁ ଛୋଟ ନା, ପ୍ରଜାପତି ତ ଆକାରରେ ଛୋଟ, ଆଉ ତାର ଅଣ୍ଡା କ'ଣ ଆଉ ରହିବ କ'ଣ ଇଏ ଭଳିଆ କୁକୁଡ଼ା ଅଣ୍ଡା ଭଳିଆ ହବ କି? ହବ ନାହିଁ। ତେଣୁ ତାର ଅଣ୍ଡା ଛୋଟ। ଏଇ ଛୋଟ ଅଣ୍ଡା ଭିତରେ ପିତକର ପରିମାଣ ବହୁତ କମ୍ ଥାଏ, ଯାହାଫଳରେ କ'ଣ ହୁଏ ନା ସିଏ ଯେତେବେଳେ ଲାର୍ଭା ଆଉ ପ୍ୟୁପା ଅବସ୍ଥା ଯେଉଁ ଆସିଥାଏ, ସେହି ଭଳି ଅବସ୍ଥା ଅଣ୍ଡା ଭିତରେ ଆଉ ସେ ରହିପାରେ ନାହିଁ, ବୁଝିପାରିଲ? ଆଉ ତାର ପିତକ ବି ନାହିଁ। ସେଥିପାଇଁ ଏଇଭଳି ଦୁଇଟି ଅବସ୍ଥା ସେମାନଙ୍କର ଦେଖାଯାଏ, ଗୋଟେ ରୂପାନ୍ତରଣ। ଏଇ ଲାର୍ଭା ଆଉ ପ୍ୟୁପା ଅବସ୍ଥାରେ ସେ କ'ଣ କରେ? ସେ ଖାଦ୍ୟ ସଂଗ୍ରହ କରେ। ସମ୍ବାଳୁଆ ତାର ଖାଦ୍ୟ ସଂଗ୍ରହ କରେ କେଉଁଠୁ ନା ବାହ୍ୟ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସେ ବୃଦ୍ଧି ପାଏ। ତେଣୁ ସେମାନଙ୍କର ଜୀବନ ଧାରଣର ଜୀବନ ଚକ୍ର ଏଇ ପ୍ରକାରର ତାଙ୍କର ବଂଶ ବିସ୍ତାରର ଜୀବନ ଚକ୍ରଟି ବି ମଧ୍ୟ ଏଇ ପ୍ରକାରର। ତେଣୁ ଏଠାରେ ଆମେ ଅଣ୍ଡଜ ଜରାୟୁଜ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରଣାଳୀ ଆମେ ଦେଖିଲେ। ଏବେ ଆମେ ବହିରେ ଯିବା ଯେ ସେମାନଙ୍କର ଯେଉଁ ଜନନ ପ୍ରକ୍ରିୟା କିପରି ଘଟୁଛି। ବର୍ଷା ଋତୁରେ ଗାଡ଼ିଆ ପୁଷ୍କରିଣୀ ନିକଟରେ ଦେଖ, ବେଙ୍ଗର ଡିମ୍ବ ପାଣିରେ ଭାସୁଛି। ପିଲାମାନେ, ବେଙ୍ଗର ଡିମ୍ବ ପାଣିରେ ଭାସୁଥିବାର ତମେ ଭଲ ଭାବେ ଲକ୍ଷ୍ୟ କଲେ ଯାଇ ଦେଖିବ, ଗୋଟେ ଜେଲି ଭଳି ଏକଦମ ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ, ମାନେ ଲେଳି ଲେଳି ଭଳିଆ ଲାଳୁଆ ଲାଳୁଆ ପଦାର୍ଥଟେ ପାଣିରେ ଭାସୁଥିବ, ଜେଲି ଭଳି ପଦାର୍ଥଟେ ହେଲା। ସେଗୁଡ଼ିକୁ ଏଇ ବର୍ଷା ଦିନରେ ସେଗୁଡ଼ିକ ଭାସେ, ତାକୁ ଆମେ କହୁ ବେଙ୍ଗର ଡିମ୍ବ। ତାର ରଙ୍ଗ ଓ ଆକୃତି ସାମାନ୍ୟ ଟିକେ ରହିବ, କେମିତି କହିଲ? ବ୍ରାଉନ୍ କଲର ରହିବ ସାମାନ୍ୟ ସେଗୁଡ଼ିକ, ସେଇ ପ୍ରକାରର ତାର ରଙ୍ଗ ଆଉ ଆକୃତି ତ ମୁଁ କହିଲି ଲାଳୁଆ ଭଳି, ଲେଳି ଭଳି ଦେଖାଯାଇଥାଏ। କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ତାଙ୍କୁ ଅଣ୍ଡଜ କହନ୍ତି, ଯେଉଁମାନେ ଶାବକ ଜନ୍ମ କରନ୍ତି ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ। ବର୍ଷା ଋତୁରେ ମାଇ ବେଙ୍ଗ ମାନେ ଡିମ୍ବ ଦିଅନ୍ତି। କୁକୁଡ଼ା ଅଣ୍ଡା ପରି ବେଙ୍ଗ ଡିମ୍ବରେ କଠିନ ଖୋଳପା ନଥାଏ। କୁକୁଡ଼ା ଅଣ୍ଡାର ଡିମ୍ବରେ ବା କୁକୁଡ଼ା ଅଣ୍ଡାର ଉପରେ ଗୋଟେ କଠିନ ଖୋଳପା ଥାଏ, କିନ୍ତୁ ବେଙ୍ଗ ଡିମ୍ବରେ କଠିନ ଖୋଳପା ନଥାଏ। ଫଳରେ ପୋଖରୀ ଜଳରେ ତାହା ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟାରେ ବେଙ୍ଗର ଡିମ୍ବ ଭାସୁଥାଏ। ଏଗୁଡ଼ିକ ହେଉଛି ମାୟୁ ବେଙ୍ଗର ଡିମ୍ବ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାହାର ସମାୟନ ହୁଏ। ତାହେଲେ ପୁରୁଷ କ୍ଷେତ୍ରରେ ଗୋଟେ ପୁଂ ଯୁଗ୍ମକ ଆଉ ମାଇ ବେଙ୍ଗର ଏଇ ଯେଉଁ ଡିମ୍ବ, ଇଏ ହେଉଛି ସ୍ତ୍ରୀ ଯୁଗ୍ମକ। ଯେତେବେଳେ ପାଣିରେ ଭାସୁଥିବା ଅବସ୍ଥାରେ, ପାଣିରେ ଯେତେବେଳେ ଆମର ଜଳାଶୟରେ, ଏ ଜଳାଶୟରେ କ'ଣ ହେଉଛି ନା ମାଇ ବେଙ୍ଗର ଡିମ୍ବ ଏଇଭଳି ଭାବରେ ପାଣିରେ ଭାସୁଥାଏ, ଏମିତି ଭାସୁଥାଏ। ଆଉ ଏଗୁଡ଼ିକ ହେଉଛି ଆମେ କହିବା ସ୍ତ୍ରୀ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ହେଲା। ଆଉ ପୁରୁଷ ବେଙ୍ଗର ବି ମଧ୍ୟ ସେଇଭଳି ଭାବରେ ରହିଛି ପୁଂ ଯୁଗ୍ମକ, ପୁଂ ଯୁଗ୍ମକ, ସିଏ ବି ମଧ୍ୟ ସେଇ ଲାଳୁଆ ଲାଳୁଆ ପଦାର୍ଥଟେ। ଏଇଟା ଯେମିତି ଜେଲି ଭଳି ପଦାର୍ଥ, ସିଏ ବି ମଧ୍ୟ ସେଇ ପ୍ରକାରରେ। ତ ଏହି ପୁଂ ଯୁଗ୍ମକ ବା ପୁରୁଷ ବେଙ୍ଗର ଯେଉଁ ଆମର ଶୁକ୍ରାଣୁ, ଏହାକୁ ଶୁକ୍ରାଣୁ ବୋଲି କହନ୍ତି, ଏଟାକୁ ଆମେ ଡିମ୍ବାଣୁ ବୋଲି କହନ୍ତି। ଡିମ୍ବାଣୁ, ସ୍ତ୍ରୀ ଯୁଗ୍ମକକୁ ଆମେ ଡିମ୍ବାଣୁ ବୋଲି କହୁ ଆଉ ପୁଂ ଯୁଗ୍ମକକୁ ଆମେ ଶୁକ୍ରାଣୁ କହୁ। ହେଲା। ତ ପୁରୁଷ ବେଙ୍ଗର ଏହି ଡିମ୍ବ ପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାର ସମାୟନ ହୁଏ। ସମାୟନ କ'ଣ ନା ଏଇ ସ୍ତ୍ରୀ ଯୁଗ୍ମକ ଆଉ କ'ଣ କହିଲି, ଏଇଟା ହେଉଛି ପୁଂ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ଏବଂ ପୁଂ ଯୁଗ୍ମକ ମିଶିଯିବା, ଏମାନେ ପରସ୍ପର ସହ ମିଶିଯିବାକୁ କହନ୍ତି, ଦୁଇଟା ମିଶିଯିବାକୁ କହନ୍ତି ସମାୟନ। ପ୍ରକ୍ରିୟାକୁ କହନ୍ତି ସମାୟନ। ଏହି ପ୍ରକ୍ରିୟାକୁ କହନ୍ତି ସମାୟନ। ସୃଷ୍ଟି କ'ଣ ହେବ? ସୃଷ୍ଟି ହେବ ଯୁଗ୍ମଜ। ଏଥିରୁ ସୃଷ୍ଟି ହେବ ଯୁଗ୍ମଜ। ସ୍ତ୍ରୀ ଯୁଗ୍ମକ ଆଉ ପୁରୁଷ ପୁଂ ଯୁଗ୍ମକ, ଏ ଦୁଇଟି ପରସ୍ପର ସହ ମିଶିବା ପରେ କ'ଣ ସୃଷ୍ଟି ହେବ? ଯୁଗ୍ମଜ। ଆଉ ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ସମାୟନ ବା ଫର୍ଟିଲାଇଜେସନ୍। ତାହେଲେ ଏଇ ପୁଂ ଯୁଗ୍ମକକୁ ଇଂଲିଶରେ କହନ୍ତି, ଏଗୁଡ଼ିକ ପିଲାମାନେ ଇଂଲିଶଟା ବି ମନେ ରଖିଥିବ, ମେଲ୍ ଗ୍ୟାମେଟ୍, ଆଉ ସ୍ତ୍ରୀ ଯୁଗ୍ମକକୁ କହନ୍ତି ଫିମେଲ୍ ଗ୍ୟାମେଟ୍। ହେଲା। ଏ ଦୁଇଟିର ଯେତେବେଳେ ମିଳନ ହୁଏ ଏହାକୁ ସମାୟନ କହନ୍ତି। ଆଉ ଏହି ସମାୟନରେ ସୃଷ୍ଟି କିଏ ହୁଏ ନା ଯୁଗ୍ମଜ ସୃଷ୍ଟି ହୁଏ। ହେଲା। ତାହେଲେ ଆମେ ଜାଣିଲେ ଯୁଗ୍ମଜ ସୃଷ୍ଟି ହେଲା ବୋଲି। ଏହାକୁ ବହି ସମାୟନ କହନ୍ତି। ଏହାକୁ ବହି ସମାୟନ ଏଇଥିପାଇଁ କହନ୍ତି, ଏଇ ସମାୟନ ପ୍ରକ୍ରିୟା ଶରୀର ବାହାରେ ହିଁ ଘଟିଥାଏ। ଶରୀର ବାହାରେ ମାନେ ଯେମିତି ପୋଖରୀ ଜଳରେ ଘଟିଲା। ହେଲା। ଏବେ ସେହିପରି ବହି ସମାୟନ ଘଟୁଥିବା ଆଉ କେତେକ ଜୀବ ହେଉଛି ମାଛ, ଷ୍ଟାର ଫିସ୍ ଭଳି ଜୀବମାନଙ୍କ କ୍ଷେତ୍ରରେ ଏହି ବହି ସମାୟନ ଘଟେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ବହି ସମାୟନ କରୁଥିବା କେତେକ ଜୀବମାନଙ୍କର ନାମ ଲେଖ ବା ଦୁଇଟି ଜୀବର ନାମ ଲେଖ, ତିନୋଟି ଜୀବର ନାମ ଲେଖ। ତେଣୁ ତୁମେ ଲେଖିଦେବ ବେଙ୍ଗ, ମାଛ, ଷ୍ଟାର ଫିସ୍ ଇତ୍ୟାଦି, ଏଗୁଡ଼ିକ ବହି ସମାୟନ କରିଥାନ୍ତି। ହେଲା। ଆଚ୍ଛା, ଏବେ ଆମେ ଜାଣିବା ଅନ୍ତଃସମାୟନ ପ୍ରକ୍ରିୟା। ଇଏ ତ ବହି ସମାୟନ ପ୍ରକ୍ରିୟା ଗଲା, ଅନ୍ତଃସମାୟନ ପ୍ରକ୍ରିୟା କ'ଣ? ଅନ୍ତଃସମାୟନ ହେଉଛି ଏହି ଯେଉଁ ମିଶ୍ରଣ, ଏଇ ଯେଉଁ ମିଳନ, ଯେଉଁ ମିଳନ କହିଲି ଶୁକ୍ରାଣୁ ଆଉ ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ଆଉ ପୁଂ ଯୁଗ୍ମକ, ଏ ଦୁଇଟି ଯଦି ଶରୀର ଭିତରେ ସ୍ତ୍ରୀ ଯୁଗ୍ମକ ଶରୀର ବାହାରକୁ ଆସିବ ନାହିଁ, ଶରୀର ଭିତରେ ରହିବ ଏବଂ ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହ ମିଶିବ, ତାହେଲେ ସେତେବେଳେ ସେଇ ପ୍ରକାର ସମାୟନକୁ କୁହାଯିବ ଅନ୍ତଃସମାୟନ। ଏହାକୁ କୁହାଯିବ ଅନ୍ତ ସମାୟନ। ଅନ୍ତଃସମାୟନ ହେଲା, ଜାଣିପାରିଲ ତାହେଲେ ଅନ୍ତଃସମାୟନ ଆଉ ବହି ସମାୟନ? ତାହେଲେ ପରୀକ୍ଷାରେ ଇଏ ବି ମଧ୍ୟ କ୍ୱେଶ୍ଚନ୍ ଆସିବ, ଅନ୍ତଃସମାୟନ କ'ଣ, ବହି ସମାୟନ କ'ଣ? ହେଲା। ଆଚ୍ଛା, ଏଇ ଯେଉଁ ଅନ୍ତଃସମାୟନ ଆମେ କହିଲେ, ଏହା ବିଶେଷତ୍ୱ କେଉଁ କେଉଁ ପ୍ରାଣୀମାନଙ୍କ ଠାରେ ଦେଖାଯାଏ? କୁକୁଡ଼ା ଠାରେ ଦେଖାଯାଏ। ଆମେ ଯେଉଁ କୁକୁଡ଼ା ଉଦାହରଣ ନେଇଥିଲେ, କୁକୁଡ଼ା ଠାରେ ବି ମଧ୍ୟ ଦେଖାଯାଏ ଏହି ଅନ୍ତଃସମାୟନ। ହେଲା। ଆଉ କାହାଠାରେ ଦେଖାଯାଏ ନା ଯେତେ ସବୁ ଉଚ୍ଚସ୍ତରୀୟ ଜୀବ, ଆମେ ବାଘ, ଛେଳି, ମେଣ୍ଢା, ଗାଈ ଗୋରୁ, ଏଇସବୁ କ୍ଷେତ୍ରରେ ବି ମଧ୍ୟ ଏମାନଙ୍କର ଦେଖାଯାଇଥାଏ। ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ବି ମଧ୍ୟ ଏଇ ଅନ୍ତଃସମାୟନ ଦେଖାଯାଇଥାଏ। ଯେତେ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ ରହିଛନ୍ତି ସବୁ ଅନ୍ତଃସମାୟନ ଦେଖାଯାଇଥାଏ। ତାହେଲେ ଏବେ ଆମେ ବହି ସମାୟନ, ଅନ୍ତଃସମାୟନ ଜାଣିଲେ। ଅନ୍ତଃସମାୟନ ହେଉ ବା ବହି ସମାୟନ ହେଉ, ଏହାର ପରବର୍ତ୍ତୀ ଯେଉଁ ଡିମ୍ବାଣୁ ଆମେ ପାଇଲେ ତାହାକୁ ଆମେ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ। ତେଣୁ ଯୁଗ୍ମଜ ତୁମକୁ ଏଇ ଟିକେ ଆଗରୁ କହିଥିଲି ଯେ ଯୁଗ୍ମଜ କେମିତି ସୃଷ୍ଟି ହେଲା ନା ଗୋଟେ ସ୍ତ୍ରୀ ଯୁଗ୍ମକ ବା ଏହାକୁ କହନ୍ତି ଡିମ୍ବାଣୁ ହେଲା, ମିଶିଲା କାହା ସହ? ପୁଂ ଯୁଗ୍ମକ ଶୁକ୍ରାଣୁ ସହ ମିଶିଲା, ଆଉ ଏହାକୁ ଆମେ ସମାୟନ ବୋଲି କହୁ। ଏହି ସମାୟନରୁ କ'ଣ ସୃଷ୍ଟି ହେଲା ନା ଯେଉଁ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଯେଉଁ କୁହାଗଲା ପୁଂ ଯୁଗ୍ମକ ସାଙ୍ଗରେ ମିଶିଲା ପରେ ଏହାକୁ କୁହାଗଲା ସମାୟିତ ଡିମ୍ବାଣୁ, ସମାୟିତ ଡିମ୍ବାଣୁ ବା ଯୁଗ୍ମଜ, ସମାୟିତ ଡିମ୍ବାଣୁ ବା ଯୁଗ୍ମଜ ହେଲା। ଏକା ଜିନିଷ, ଦୁଇଟା ଯାକ ଏକା ଜିନିଷ। ଯୁଗ୍ମଜ କ ନୁହେଁ, ଯୁଗ୍ମଜ ହେଲା, ଭୁଲଭାଲ କରିବ ନାହିଁ, ଯୁଗ୍ମଜ। ତାପରେ କ'ଣ ହୁଏ? ଏହି ଯୁଗ୍ମଜର ବିଭାଜନ ଘଟେ। ଗଲା କ୍ଲାସରେ କହିଥିଲି, ବିଭାଜନ ମାନେ ୟାର ସମାନ ଦୁଇ ଭାଗରେ ପରିଣତ ହେଇଯିବ। ଏହି ଯୁଗ୍ମଜ ହେଉଛି ଏକ କୋଷ, ଏହି ଯୁଗ୍ମଜ ହେଉଛି ଗୋଟିଏ କୋଷ ହେଲା, ଏହା ଗୋଟିଏ କୋଷ। ଆଉ ଏହି କୋଷର ବିଭାଜନ ଘଟିବ ଦ୍ୱିବିଭାଜନ ପ୍ରକ୍ରିୟା। ଦ୍ୱିବିଭାଜନ ପ୍ରକ୍ରିୟା ଏମିବା ଶରୀରରେ କେମିତି ଘଟିଲା ତାହା ତୁମେ ଦେଖିଥିଲ। ସେଇଭଳି ଭାବରେ ଦ୍ୱିବିଭାଜନ, ପ୍ରତ୍ୟେକ କୋଷ ଦୁଇ ଭାଗରେ ପରିଣତ ହେଇଯିବ, ପ୍ରତ୍ୟେକ ଦୁଇଟା କୋଷରେ ପରିଣତ ପୁଣି ଚାରିଟା ହେଇଯିବ, ଚାରିଟା କୋଷ ପୁଣି ଆଠଟା ହେଇଯିବ। ତ ଏଇଭଳି ଭାବରେ ଦ୍ୱିବିଭାଜନ ପ୍ରକ୍ରିୟାରେ ଏଥିରୁ ଧୀରେ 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 ୟାର ବିଭାଜନ ଘଟେ ଆଉ ଏଥିରୁ ଭ୍ରୁଣ ସୃଷ୍ଟି ହୁଏ। ହେଲା, ଏଥିରୁ ଭ୍ରୁଣ ସୃଷ୍ଟି ହୁଏ। ଏବେ ଭ୍ରୁଣର ବିକାଶ କଥା ଆମେ ଆଲୋଚନା କରିବା। ଭ୍ରୁଣର ବିକାଶ ଏଠାରେ ଦେଖ, ତମର ଏଠି ବେଙ୍ଗର ଡିମ୍ବ ଚିତ୍ରରେ ଅଛି, ଆଉ ଏଠାରେ ଗୋଟେ ମନୁଷ୍ୟ ଶରୀରର କଥା କୁହାଯାଇଛି। ମନୁଷ୍ୟ ଶରୀରର ଇଏ ହେଉଛି ଶୁକ୍ରାଣୁ, ୟାର ଆକାର ଏଇ ପ୍ରକାରରେ, ପରୀକ୍ଷାରେ ଚିତ୍ର ଆସେ। ଆଉ ମନୁଷ୍ୟ ଶରୀରର ଡିମ୍ବାଣୁ ଇଏ ହେଉଛି ଆକାର ଏଇ ପ୍ରକାରରେ, ଇଏ ବି ମଧ୍ୟ କ୍ୱେଶ୍ଚନ୍ ଆସେ ଚିତ୍ର ତିଆରି କରିବା ପାଇଁ। ଆଉ ଏ ଦୁଇଟି ମିଶିଲା ପରେ ଯୁଗ୍ମଜ ସୃଷ୍ଟି ହୁଏ। ଦେଖ ଯୁଗ୍ମଜର ଉଦାହରଣ, ଏ ଯୁଗ୍ମଜର ଚିତ୍ର ଏଠାରେ ଦେଇଛି। ଦେଖ ଯୁଗ୍ମଜରେ କେତେଟା ନ୍ୟଷ୍ଟି ଅଛି କହିଲ ପିଲାମାନେ? ଦୁଇଟା ନ୍ୟଷ୍ଟି। କୁଆଡ଼ୁ ଆସିଲା? ଆସିଲା କୁଆଡ଼ୁ? ଏଠି ଆମେ ସେଇଟା ଆଲୋଚନା କରିଦେବା। ଏଇଠି ଟିକେ ଆଲୋଚନା କରିଦେଲେ ତୁମେ ବୁଝିପାରିବ ପିଲାମାନେ। ପୁଂ ଯୁଗ୍ମକ ହେଉଛି ଗୋଟିଏ କୋଷ ହେଲା, ଏଟା ରହିଛି ଆମର ପୁରୁଷ ପ୍ରାଣୀଠାରେ। ସିଏ ହୁଏତ ଆମର ବଳଦ ହେଇଥାଇପାରେ ବା ଆମର ଛେଳି ହେଇଥାଇପାରେ ବା ମେଣ୍ଢା ହେଇଥାଇପାରେ ବା କୁକୁଡ଼ା ହେଇଥାଇପାରେ। ଇଏ ହେଉଛି ପୁରୁଷ ପ୍ରାଣୀ। ୟା ଶରୀରରେ ରହିଛି ଶୁକ୍ରାଣୁ, ଯେଉଁଟା ଆମେ କହୁଛୁ ତାକୁ ଆମେ କହୁଛୁ ପୁଂ ଯୁଗ୍ମକ।
ଏହି ପୁଂ ଯୁଗ୍ମକ ହେଉଛି ଗୋଟେ କୋଷ, ଗୋଟେ କୋଷ। ଏହି କୋଷର କ'ଣ ଅଛି? ନ୍ୟଷ୍ଟି ଅଛି। ତମକୁ ଆଗରୁ କୁହାହେଇଛି ପ୍ରାଣୀ କୋଷରେ ନ୍ୟଷ୍ଟି ଅଛି, ହେଲା। ଆଚ୍ଛା, ସ୍ତ୍ରୀ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ଯାହାକୁ ଆମେ କହୁଛୁ ଡିମ୍ବାଣୁ, ଏହା କାହାଠାରେ ଦେଖାଯାଏ? ଏହା ଯେତିକି ଫିମେଲ ପ୍ରାଣୀ ସେ ପ୍ରତ୍ୟେକ କ୍ଷେତ୍ରରେ, ଯେମିତି ଆମର ପୁରୁଷ ପ୍ରାଣୀ ବୋଲି କହିଲି, ସେମିତି ଆମର ଯେତିକି ଫିମେଲ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଗୁଡ଼ିକ ଏ ସମସ୍ତ କ୍ଷେତ୍ରରେ ଦେଖାଯାଇଥାଏ ଡିମ୍ବାଣୁ। ଆଉ ଏହି ଡିମ୍ବାଣୁ ହେଉଛି ମଧ୍ୟ ଗୋଟିଏ କୋଷ, ୟାର ବି ମଧ୍ୟ ନ୍ୟଷ୍ଟି ଅଛି। ଏବେ କିଏ କାହା ସହ ମିଶିଲା? ପୁଂ ଯୁଗ୍ମକ ଆସି ସ୍ତ୍ରୀ ଯୁଗ୍ମକରେ ମିଶିଗଲା, ହେଲା। ତା ମାନେ ମିଶିଲା ପରେ ୟାର ଯେଉଁ ଦୁଇଟା ନ୍ୟଷ୍ଟି ଅଛି, ଦେଖ, ପୁଂ ଯୁଗ୍ମକର ଗୋଟେ ନ୍ୟଷ୍ଟି ଅଛି ଆଉ ସ୍ତ୍ରୀ ଯୁଗ୍ମକର ଗୋଟେ ନ୍ୟଷ୍ଟି ଅଛି, ହେଲା। ଏ ଦୁଇଟା ନ୍ୟଷ୍ଟି ଯେତେବେଳେ ଏଇ ଗୋଟିଏ କୋଷରେ ପରିଣତ ହେଇଯାଏ, ହେଲା, ତାମାନେ ଗୋଟିଏ କୋଷରେ କେତେଟା ନ୍ୟଷ୍ଟି ରହିଗଲା? ଦୁଇଟା ନ୍ୟଷ୍ଟି ରହିଗଲା, ହେଲା। ବୁଝିଗଲା ଏବେ ନ୍ୟଷ୍ଟି କୁଆଡ଼ୁ ଆସିଲା ଦୁଇଟା, ଯାହାକୁ କି ଆମେ ଯୁଗ୍ମଜ କହିଥାଉ। ତେଣୁ ଯୁଗ୍ମଜରେ କେତେଟା ନ୍ୟଷ୍ଟି ନା ଦୁଇଟି ନ୍ୟଷ୍ଟି, ହେଲା। ବର୍ତ୍ତମାନ ଆମେ ପଢ଼ିବା, ଆଉ ପଢ଼ିଲା ବେଳେ ଆମେ ଯାହା କିଛି ଆମ ସାମ୍ନାକୁ ଆସିବ ଆମେ ଜାଣିବା। ଭ୍ରୁଣ ତ ସୃଷ୍ଟି ହେଇଗଲା। ମୁଁ ତୁମକୁ କ'ଣ କହିଲି ଯେ ନା ଏହି ଯୁଗ୍ମଜର ବିକାଶ ଆମର ତାର ବିଭାଜନ ଫଳରେ ସେଥିରୁ ଭ୍ରୁଣ ସୃଷ୍ଟି ହୁଏ। ଭ୍ରୁଣର ବିକାଶ ସମାହିତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଘଟେ। ଏହି ଯୁଗ୍ମଜରେ ତାର ବିଭାଜନ ଘଟେ ଆଉ କୋଷ ସଂଖ୍ୟା ବଢ଼େ। ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗ ପ୍ରତ୍ୟଙ୍ଗମାନ ସୃଷ୍ଟି ହୁଏ। ତାହେଲେ ସେଥିରେ ଆମେ ମନେକର ଆମେ ସେଇଟା ଯେକୌଣସି ପ୍ରାଣୀ କ୍ଷେତ୍ରରେ ଆମେ ନେଇପାରିବା, ସେଥିରେ ହାତ, ଗୋଡ଼, ଆଖି ଏଇସବୁ ସୃଷ୍ଟି ହୁଏ। ଆଚ୍ଛା, ସେଗୁଡ଼ିକ ଯେତେବେଳେ ସୃଷ୍ଟି ହୁଏ ତାର ଯେଉଁ ଅବସ୍ଥା, ଭ୍ରୁଣ ବିକାଶ, ଭ୍ରୁଣ ଯେଉଁ ବିକାଶ ହେଉଛି ଏଇ ଅବସ୍ଥାକୁ କ'ଣ କହନ୍ତି? ଫିଟସ୍। ଏହାକୁ ଆମେ କହୁ ଫିଟସ୍, ହେଲା। ତାହେଲେ ବର୍ତ୍ତମାନ ତାହେଲେ ଇଏ ଆମେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ଭ୍ରୁଣ ବିକାଶର ଅବସ୍ଥା। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଫିଟସ୍ କ'ଣ ହେଲା। ଯେତେବେଳେ ଭ୍ରୁଣ ବିକାଶ ଘଟେ ସେଥିରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଏଇଭଳି ଅଙ୍ଗ ପ୍ରତ୍ୟଙ୍ଗମାନ ସୃଷ୍ଟି ହୁଏ। ଭ୍ରୁଣ ବିକାଶର ଏହି ଅବସ୍ଥାକୁ ଆମେ କହୁ ଫିଟସ୍ ବୋଲି ଆମେ କହିଥାଉ, ହେଲା। ଆଚ୍ଛା, କୁକୁଡ଼ାରେ ମଧ୍ୟ ଅନ୍ତଃସମାୟନ ଦେଖାଯାଏ। ଏହାର ଡିମ୍ବନାଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ ବିଭାଜନ ଘଟେ। ବର୍ଦ୍ଧିଷ୍ଣୁ ଭ୍ରୁଣ ଉପରେ ଏକ ସୁରକ୍ଷା ଦେଉଥିବା ଆବରଣ ସୃଷ୍ଟି ହୁଏ। ପରିଶେଷରେ କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡା ଦେଲା ବେଳକୁ ଭ୍ରୁଣରେ କେତେ କୋଷ ସୃଷ୍ଟି ହୁଏ? 60,000 କୋଷ ସୃଷ୍ଟି ହୋଇସାରିଥାଏ। ଏକଥା ମନେ ରଖ, ଅଣ୍ଡରଲାଇନ୍ ବି କର। ଯେତେବେଳେ ସେ ଅଣ୍ଡା ବାହାରକୁ ଆସେ ସେତେବେଳକୁ 60,000 କୋଷ ସୃଷ୍ଟି ହୋଇସାରିଥାଏ। ତାହେଲେ ଗୋଟିଏ କୋଷ ବିଶିଷ୍ଟ ଯେଉଁ କୁହାଯାଇଥିଲା କୁକୁଡ଼ା ଅଣ୍ଡା ହେଉଛି ଗୋଟିଏ କୋଷ ବିଶିଷ୍ଟ, ତାହା କେଉଁଠି? ତାହା କୁକୁଡ଼ା ପେଟ ଭିତରେ ଯେତେବେଳେ ସେ ବାହାରକୁ ଆସିନଥାଏ ସେତେବେଳେ ଯେଉଁ ଅଣ୍ଡାଟି ସୃଷ୍ଟି ହୁଏ ସେହି ଅଣ୍ଡାଟି ହେଉଛି ଆମର ଗୋଟେ ବୃହତ ଆକାରର ଦେଖାଯାଇଥାଏ। ଏହା ସାଧାରଣତଃ ବ୍ଲୁ କଲରରେ ଦେଖାଯାଇଥାଏ, ହେଲା। ଆମେ ଯଦି କେତେବେଳେ ଗୋଟିଏ ଅଣ୍ଡା ଦେଉଥିବା କୁକୁଡ଼ାଟା କୌଣସି କାରଣରୁ ମରିଯାଏ ଆଉ ତାକୁ ଘରେ କଟାଯାଇଥାଏ, ତାହେଲେ ତୁମେ ଦେଖିବ ତା ଭିତରେ କେମିତି ଅଣ୍ଡା ଗୁଡ଼ିକ କେମିତି ରହିଛି, ତାର ରଙ୍ଗ ସବୁ କେମିତି ରହିଛି, ହେଲା। ବ୍ଲୁ କଲର୍, ଗ୍ରୀନ୍ କଲର୍ ଏମିତି ଭାବରେ ତାର ସବୁ ରହିଛି, ହେଲା। ତ ଏହି ସମୟରେ ବାହ୍ୟ ଆବରଣଟି ବାୟୁ ସଂସ୍ପର୍ଶ, ଯେତେବେଳେ କୁକୁଡ଼ା ଅଣ୍ଡା ଦିଏ ବାହ୍ୟ ମାନେ ତାର ବାହ୍ୟ ଆବରଣଟି କ'ଣ ହୁଏ ନା ବାୟୁ ସଂସ୍ପର୍ଶରେ ଆସି କଠିନ ହୁଏ ଆଉ ଭଙ୍ଗୁର ଖୋଳପାରେ ପରିଣତ ହୋଇଯାଏ। ମାଇ କୁକୁଡ଼ା ଅଣ୍ଡାକୁ ଉଷୁମାଉଥିବା ଆମେ ଦେଖିଛୁ। ଏଥିଯୋଗୁଁ 3 ସପ୍ତାହ ସମୟ ତାକୁ ଲାଗିଥାଏ। 3 ସପ୍ତାହ ମଧ୍ୟରେ ଚିଆଁରେ ପରିଣତ ହୁଏ। ଏହି ସମୟ ହିଁ ଭ୍ରୁଣର ବିକାଶ ସମୟ। ଏହି ସମୟରେ ଭ୍ରୁଣର ବିକାଶ ଘଟେ। ପୂର୍ଣ୍ଣ ବିକାଶ ପରେ ଚିଆଁ ଖୋଳ ଭାଙ୍ଗି ବାହାରକୁ ଆସିଥାଏ। ବେଙ୍ଗ, ମାଛ ପରି ପ୍ରାଣୀମାନଙ୍କର ଭ୍ରୁଣର ବିକାଶ ମାତୃ ଶରୀରର ବାହାରେ ଡିମ୍ବର ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ହିଁ ହୋଇଥାଏ। ଡିମ୍ବ ଫୁଟି ବେଙ୍ଗଫୁଲା ପଦାକୁ ଆସେ। ବେଙ୍ଗଫୁଲାମାନେ ପୋଖରୀ ଜଳରେ ପହଁରି ବୁଲୁଥିବାର ତୁମେ ଦେଖିଥିବ। ଏହି ବେଙ୍ଗଫୁଲା ଗୁଡ଼ିକ ଗୋଟିଏ ହେଉଛି ତାର ଅବସ୍ଥା। ଏହି ଅବସ୍ଥାରେ କିନ୍ତୁ ବେଙ୍ଗ ଗୁଡ଼ିକ ନଥାନ୍ତି। ବେଙ୍ଗଫୁଲାର ଲାଙ୍ଗୁଡ଼ ଥାଏ, ତାର ଲାଞ୍ଜ ଥାଏ, କିନ୍ତୁ ବେଙ୍ଗର କ'ଣ ଲାଞ୍ଜ ଅଛି କି ନାହିଁ? ତାହେଲେ କାହିଁକି ଏ ପ୍ରକାର ଅବସ୍ଥା? ଇଏ ହେଉଛି ଗୋଟେ ରୂପାନ୍ତରଣ।
ଏହି ରୂପାନ୍ତରଣ କାହିଁକି? ମୁଁ ତୁମକୁ ଆଗରୁ ଆଲୋଚନା କରିଛି ଯେ ତାର ଯେଉଁ ପିତକ, ସେଇ ପିତକ ନାହିଁ, ମାନେ ଅଳ୍ପ ପରିମାଣରେ ଅଛି, ସେଥିପାଇଁ ସେଗୁଡ଼ିକ ଏକ ନୂତନ ଅବସ୍ଥା ସୃଷ୍ଟି କରନ୍ତି। ଆଉ ସେଇ ଅବସ୍ଥାରେ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, ନିଜେ ଖାଦ୍ୟ ସଂଗ୍ରହ କରି ଖାଆନ୍ତି। ଖାଇ ବୃଦ୍ଧି ପ୍ରାପ୍ତ ହେଲା ପରେ ସେମାନଙ୍କର ଶରୀର ପୁଣି ପରିବର୍ତ୍ତନ ଘଟେ। ତାହେଲେ ପିଲାମାନେ, ଆଜି ଆମେ ଏତିକି କଥା ଜାଣିଲେ। ଆମେ ନେକ୍ସଟ କ୍ଲାସ୍ରେ ତୁମ ପାଇଁ କାମ 9.4 ଆମେ ଜାଣିବା। ଆଉ ତୁମେମାନେ କରିଦେଇଥିବ ଯେତିକି ପାଠ ପଢ଼େଇଲି ସେତିକି ପାଠ ପର୍ଯ୍ୟନ୍ତ।